ବାଲିଗୁଡ଼ା ପାଟଖଣ୍ଡା ସାହିର ଶୁଭମ ସୌରଭ ଚଳିତ ବର୍ଷ ନିଟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାପା ଜଣେ ଫଳ ବ୍ୟବସାୟୀ ଏବଂ ଫଳ ବ୍ୟବସାୟୀଙ୍କ ପୁଅ ବନିବେ ଡାକ୍ତର। ଶୁଭମ ସୌରଭ ନିଟ୍ରେ ଯେଉଁ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେଥିପାଇଁ ସେ କେତେ ପରିଶ୍ରମ କରୁଥିଲେ ଏବଂ ତାଙ୍କର ସ୍ୱପ୍ନ କ'ଣ ରହିଛି, ସେ ସଂକ୍ରାନ୍ତରେ ଆମେ କଥା ହେବା। ତାଙ୍କ ବାବା ରହିଛନ୍ତି, ମା ରହିଛନ୍ତି ଏବଂ ଶୁଭମ ସୌରଭ କେତେ ପରିଶ୍ରମ କରୁଥିଲେ ସେ ନେଇ ଆମେ କଥା ହେବା। ପ୍ରଥମେ ତ ଶୁଭମ, OTV ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍। ଏଇ ଯେଉଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, କେମିତି ମାନେ ରହିଥିଲା ଆପଣଙ୍କ ପାଠପଢ଼ା, କେତେ ପରିଶ୍ରମ କରୁଥିଲେ?
ଯାହାହେଲେ ବି 8-10 ଘଣ୍ଟା ମାନେ ଡେଲି ପଢ଼ିବାକୁ ପଡ଼ୁଥିଲା, ଆଉ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯାହାହେଲେ ବି NCERT book ପୁରା ପଢ଼ିକି ମାନେ ମୁଖସ୍ଥ କରିବାକୁ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ନିଟ୍ ପରୀକ୍ଷା କୃତକାର୍ଯ୍ୟ ହୋଇଛନ୍ତି, କ'ଣ ର୍ୟାଙ୍କ ରହିଛି ଆପଣଙ୍କର?
ମୋର ଏବେ 26,000 ର୍ୟାଙ୍କ ଅଛି।
26।
ହଁ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? କ'ଣ ଡାକ୍ତରୀ ପାଠ ପଢ଼ିବେ, କ'ଣ ସ୍ପେଶାଲିଷ୍ଟ ହେବେ, କ'ଣ ଆପଣଙ୍କର ରହିଛି ସ୍ୱପ୍ନ, କ'ଣ ରହିଛି?
ମୋର ଏବେ ତ 5 year first MBBS, then ଯେଉଁ PG କଲା ପରେ ଦେଖିବା, ମୋର ହାର୍ଟ ଉପରେ ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁ।
ଚଳିତ ବର୍ଷ ଦୁଇଥର ନିଟ୍ ଏକ୍ଜାମ୍ ହେଇଥିଲା। ଯେଉଁ ପୂର୍ବରୁ ଯେଉଁ ଥରେ ଯେଉଁ ନିଟ୍ ଏକ୍ଜାମ୍ ହେଇଥିଲା, ସେଥିରେ କ୍ୟାନସଲ୍ ହେଇଯାଇଥିଲା, କିନ୍ତୁ ଏବେ ସେକେଣ୍ଡ ଟାଇମ୍ ଆପଣ ଦେଇଛନ୍ତି। ତ ଏଇ ଯେଉଁ ପରୀକ୍ଷା ଦେଇଥିଲେ, ସେଥିରେ ଆପଣଙ୍କର କେମିତି କ'ଣ, ପୂର୍ବ ଅପେକ୍ଷା ଏଥର ଭଲ କରିଥିଲେ ନା ପୂର୍ବରୁ ଯେଉଁ ପରୀକ୍ଷା ହେଇଥିଲା ସେଥିରେ ଭଲ କରିଥିଲେ?
ଏଇଥର ଅବଶ୍ୟ ଭଲ ହେଇଛି, କିନ୍ତୁ ପୂର୍ବର ଆଉ ଟିକେ ଭଲ ହେଇଥିଲା। ମାନେ ସେଥର ମାର୍କ ଟିକେ ଅଧିକ ଥିଲା, ବଟ୍ ଏଥର ମାନେ ସେତିକି ମାର୍କରେ ଅଧିକ ର୍ୟାଙ୍କ ଅଛି।
ଆଚ୍ଛା, କ'ଣ ସ୍ପେଶାଲିଷ୍ଟ ହେବା ପାଇଁ ଚାହୁଁଛନ୍ତି? ଡାକ୍ତରୀ ପାଠ ପଢ଼ିବେ, କେଉଁ ବିଭାଗରେ ଆପଣ ସ୍ପେଶାଲିଷ୍ଟ ମାନେ ସ୍ୱତନ୍ତ୍ରତା ରହିବ ବୋଲି ଭାବିଛନ୍ତି?
ଅପଥାଲମୋଲୋଜିଷ୍ଟ, ଆଇର, ନହେଲେ ତ ହାର୍ଟର, ଯେଉଁଟା ବି ମୋ ପରେ ଯେଉଁଟା ଡିସାଇଡ଼୍ କରିବି ଆଉ।
ଆଚ୍ଛା, କିନ୍ତୁ ପ୍ରଥମ ଚଏସ୍ କ'ଣ ହେବ?
ପ୍ରଥମ ଚଏସ୍ ହାର୍ଟ ଉପରେ ରହିବ।
ହାର୍ଟ ଉପରେ।
ଆଜ୍ଞା।
ଆଚ୍ଛା, ଯେଉଁ ଷ୍ଟୁଡେଣ୍ଟ ମାନେ ନିଟ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ଡାକ୍ତରୀ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ କେମିତି ପାଠ ପଢ଼ିବା ଦରକାର? ଦୈନିକ କେତେ ଘଣ୍ଟା ପଢ଼ିବେ, କେମିତି ପଢ଼ିବେ, କ'ଣ ଟିପ୍ସ ଦେବ? ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି, ଯେଉଁମାନେ ଆଗାମୀ ଦିନ ନିଟ୍ ଦେବେ, ସେ ଷ୍ଟୁଡେଣ୍ଟମାନଙ୍କୁ କ'ଣ ଟିପ୍ସ ଦେବେ?
ଯାହାହେଲେ ବି ଅଧିକ ତ ପରିଶ୍ରମ କରିବାକୁ ପଡ଼ିବ, ପୁରା ମାନେ ନ୍ୟୁମେରିକାଲ ଫିଜିକ୍ସର ଲଗାଇବାକୁ ପଡ଼ିବ, ଆଉ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ସବୁଦିନ ଡେଲି ପଢ଼ିବାକୁ ପଡ଼ିବ। ଏମିତି ନାହିଁ କି ଆଜି 10 ଘଣ୍ଟା ପଢ଼ିଦେଲ, କାଲି 2 ଘଣ୍ଟା, ଏମିତି ଇନକନସିଷ୍ଟେନ୍ସି ହେଲେ ବହୁତ ବ୍ରେକ୍ ହେଇଯିବ। ଆଉ କନସିଷ୍ଟେଣ୍ଟ ରହିକି ସବୁଦିନ ଚାଲିଲେ ଆଉ ହାର୍ଡ଼ୱାର୍କ କଲେ ହେଇଯିବ।
ଆଚ୍ଛା, ବାପା ଆପଣଙ୍କର ଫଳ ବ୍ୟବସାୟୀ, ମାନେ ବାଲିଗୁଡ଼ା ବସଷ୍ଟାଣ୍ଡରେ ବାପା ବ୍ୟବସାୟ କରୁଛନ୍ତି। ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, କାହିଁକିନା ବାପା ଆପଣଙ୍କୁ ନେଇକି ଅନେକ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତାଙ୍କ ବାପାଙ୍କ ସ୍ୱପ୍ନକୁ ଆପଣ ସାକାର କରୁଛନ୍ତି। ବାପା ଯେତିକି ପରିଶ୍ରମ କରୁଛନ୍ତି, ଆପଣ ମଧ୍ୟ ସେତିକି ପରିଶ୍ରମ କରୁଛନ୍ତି। ବାପା ଆପଣଙ୍କର ଯେଉଁ ନିଟ୍ କ୍ୱାଲିଫାଏ ଡାକ୍ତର ହେବାର ଯେଉଁ ସ୍ୱପ୍ନ ରହିଛି, ବାପାଙ୍କ ପରିଶ୍ରମ କେମିତି କ'ଣ ଥିଲା? କେତେ ବାପା ଗାଇଡ଼ କରନ୍ତି ଆପଣଙ୍କୁ?
ବା ବହୁତ ଗାଇଡ଼ କରନ୍ତି, ଯାହା ମୁଁ ମାଗିଛି, ମାନେ ସପୋର୍ଟ ଯାହା। ଯେତେବେଳେ 10thରେ ବି ଭଲ ପରସେଣ୍ଟ ରହିଲା, ତାପରେ ସରକାର ବି ହେଲ୍ପ କରିଥିଲେ ମୋତେ, ଟ୍ୟାବଲେଟ୍, ବହି, ବୁକ୍ସ ବଗେରା ମିଳିଥିଲା। ଆଉ ବାବା ବି ବହୁତ ହେଲ୍ପ କରନ୍ତି, ବାବା, ମମି, ପରିବାର ସମସ୍ତେ ହେଲ୍ପ କରନ୍ତି ସବୁଥିରେ।
ବର୍ତ୍ତମାନ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ଆଚ୍ଛା, ପୂର୍ବରୁ ମଧ୍ୟ ଆପଣ ମ୍ୟାଟ୍ରିକ୍ ଏବଂ +2 ସାଇନ୍ସରେ ଜିଲ୍ଲା ଟପର ହେଇଥିଲେ। ଆପଣ ଜଣେ ମେଧାବୀ ଛାତ୍ର। ଏବେ ମଧ୍ୟ ବାସ୍ ନିଟ୍ କ୍ୱାଲିଫାଏ କରିଛନ୍ତି। ଘର ଲୋକଙ୍କ ସପୋର୍ଟ ରହିଛି, ବାପା ମା ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଶୁଭମ ସୌରଭଙ୍କ ମା ରହିଛନ୍ତି, ଯିଏକି ତାଙ୍କ ପୁଅଙ୍କୁ ଗାଇଡ଼ କରିଛନ୍ତି କିଭଳି ଭାବରେ ପାଠ ପଢ଼ିବେ, ଆଗକୁ କେମିତି ସେ ଭଲ କରିବେ, ସବୁବେଳେ ତାଙ୍କ ପଛରେ ରହି ତାଙ୍କୁ ଗାଇଡ଼ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ପୁଅ ଆପଣଙ୍କର ଡାକ୍ତର ହେବ, ଆପଣ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆପଣ କେବେ ସ୍ୱପ୍ନ ମାନେ ଭାବିଥିଲେ ଯେ ପୁଅ ଡାକ୍ତର ହେବ, ନା ଆପଣ ତାଙ୍କୁ ଗାଇଡ଼ କରିଥିଲେ, ନା ସେ ତା ଇଚ୍ଛାରେ ମାନେ ଡାକ୍ତର?
ନାଇଁ, ମୁଁ ତ ବି ଗ୍ରାଜୁଏସନ୍ କରିଛି, କିନ୍ତୁ ମୋ ସ୍ୱପ୍ନ ସଫଳ ହେଇନଥିଲା। ମୁଁ ମାନେ କିଛି ଜବ୍ ପାଇନଥିଲି। ସେ ପୁଅ ତାକୁ ସାକାର କରିବ, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ପାଠ ପଢ଼ିଲା ବେଳେ କ'ଣ ସ୍ୱପ୍ନ ଦେଖିଥିଲେ?
ମୁଁ ତ ସ୍ୱପ୍ନ ଦେଖିଥିଲି ଗୋଟେ ଟିଚର୍ ହେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରିନଥିଲି। କିନ୍ତୁ ପୁଅ ହେବ, ସ୍ୱପ୍ନକୁ ସାକାର କରିବ, ବହୁତ ଖୁସି ଅଛି।
ଆଚ୍ଛା, ଆପଣ କ'ଣ ପଢ଼ିଛନ୍ତି ମ୍ୟାଡ଼ାମ୍?
ମୁଁ BA BEd କରିଛି।
ଆଚ୍ଛା, ଆପଣ ଟିଚର୍ ହେଇଥାନ୍ତେ?
ହଁ।
କିନ୍ତୁ ଆପଣ ବୈବାହିକ ଜୀବନ ଆରମ୍ଭ କରିବା ପରେ ଆଉ ହେଇପାରିଲାନି।
ଆଉ ହେଲାନି, ଆଉ ଟ୍ରାଏ କରିନି। ଯେତେବେଳେ ଟ୍ରାଏ କଲି, ବୟସ ହେଲାନି।
ଆଚ୍ଛା, କିନ୍ତୁ ପୁଅ ଆପଣଙ୍କର ଡାକ୍ତର ବନିବ, ଏବେ ଖୁସି?
ପୁଅ, ହଁ, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ବାପା ରହିଛନ୍ତି, ଯିଏକି ବାଲିଗୁଡ଼ା ବସଷ୍ଟାଣ୍ଡରେ ଫଳ ଦୋକାନ କରିଛନ୍ତି, ଫଳ ବ୍ୟବସାୟ କରୁଛନ୍ତି ଏବଂ ପୁଅକୁ ନେଇ ଅନେକ ତାଙ୍କର ସ୍ୱପ୍ନ ଥିଲା, ଯାହାକି ପୁଅ ତାଙ୍କର ଶୁଭମ ସୌରଭ ସ୍ୱପ୍ନକୁ ସାକାର କରୁଛନ୍ତି। କ'ଣ କହିବେ?
ମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଫଳ ବ୍ୟବସାୟ କରିଛନ୍ତି, ଆପଣ ପାଠ ପଢ଼ିଛନ୍ତି, କ'ଣ ପାଠ ପଢ଼ିଛନ୍ତି ଆପଣ?
ମୁଁ BA ପଢ଼ିଛି।
ଆଚ୍ଛା, ଆପଣ ପାଠ ପଢ଼ିବା ସମୟରେ ସ୍ୱପ୍ନ ଥିବ ଯେ ଚାକିରି ଖଣ୍ଡ କରିବେ, କରିନଥିଲେ?
ହଁ, ଚାକିରି କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ହେଲାନି। ତାପରେ ମୁଁ ବ୍ୟବସାୟ କଲି। ଆଉ ବ୍ୟବସାୟ।
ଆଚ୍ଛା, ପୁଅ ବର୍ତ୍ତମାନ ଡାକ୍ତର ବନିବ।
ମୁଁ ସେଥିରେ ବହୁତ ଖୁସି। ଆଉ ମୁଁ ଯେମିତି ପରିଶ୍ରମ କରୁଛି ଫଳ ବ୍ୟବସାୟ କରିକି, ସିଏ ବି ସେମିତି ପରିଶ୍ରମ କରିଥିବାରୁ ସେ ନିଟ୍ ଆଜି ପାସ୍ କରିପାରିଲା। ଆଉ
ଆଚ୍ଛା, ପୁଅକୁ କ'ଣ ସବୁ ଗାଇଡ଼ କରନ୍ତି? ମାନେ ଗୋଟିଏ ପଟେ ଆପଣ ବ୍ୟବସାୟ କରନ୍ତି, ବ୍ୟବସାୟରେ ଦିନ ରାତି ଆପଣ ସେଥିରେ ସମୟ ଦିଅନ୍ତି, ପୁଅକୁ କେମିତି କ'ଣ ଗାଇଡ଼ କରନ୍ତି, କେମିତି ପାଠ ପଢ଼ା, କେତେ ଉତ୍ସାହିତ କରିଥାନ୍ତି ଆପଣ?
ବହୁତ ଉତ୍ସାହିତ କରେ। କାହିଁକି ତାକୁ ସଦାବେଳେ କୁହେ ଯେ ଭଲ ପାଠ ପଢ଼େ, ଯେମିତି ଆମ ଭଳିଆ ନ ହେଇକି ଜଣେ ଭଲ ଚାକିରି କରିବୁ, ଯେମିତି ଲୋକମାନଙ୍କର ସେବା କରିବୁ।
ଆଚ୍ଛା, ତ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
କ'ଣ ଆଶା ରଖୁଛନ୍ତି, ପୁଅ ଡାକ୍ତର ହେବ, ଲୋକଙ୍କ ସେବା କରିବ ନା ଆଉ କ'ଣ ଆପଣଙ୍କର, ମାନେ ତାଙ୍କୁ ଆଉ କ'ଣ କହୁଛନ୍ତି, କ'ଣ ପରାମର୍ଶ
ସେ ଡାକ୍ତର ହେଲା ପରେ ରୋଗୀମାନଙ୍କର ସେବା କରୁ, ଗରିବ ଲୋକମାନଙ୍କୁ ଯେଉଁମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ ସେବା କରୁ, ସମସ୍ତଙ୍କର ସେବା କରୁ। ଆଉ
ନିଶ୍ଚିତ ଭାବେ ଇଏ ଥିଲେ ଶୁଭମ ସୌରଭଙ୍କ ବାପା ସୁଶାନ୍ତ କୁମାର ସାହୁ, ମା ରଶ୍ମିତା ସାହୁ। ଆଉ ଶୁଭମ ସୌରଭ ମଧ୍ୟ ବାପା ମାଆଙ୍କର ସ୍ୱପ୍ନ ସାକାର କରିବା ପାଇଁ ନିଷ୍ଠାର ସହିତ ପାଠ ପଢ଼ିଛନ୍ତି ଏବଂ ପରିଶ୍ରମ କରିଛନ୍ତି, ଯାହାକି ଆଜି ତାଙ୍କୁ ସଫଳତା ଦେଇଛି। ଏବଂ ଆମେ ଯଦି କହିବା, ଶୁଭମ ସୌରଭ ଜଣେ ମେଧାବୀ ଛାତ୍ର, ମ୍ୟାଟ୍ରିକରେ ଜିଲ୍ଲା ଟପର ହୋଇଥିଲେ ଏବଂ +2 ସାଇନ୍ସରେ ମଧ୍ୟ ଜିଲ୍ଲା ଟପର ହୋଇଥିଲେ। ଫୁଲବାଣୀ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିଛନ୍ତି ଏବଂ ଡାକ୍ତର ହେବେ ଏବଂ ଗରିବ ଲୋକଙ୍କର ଯେଉଁ ଦୁଃଖୀ ରଙ୍କି ରହିଛନ୍ତି ତାଙ୍କ ସେବା କରିବେ ଏବଂ ଆଗାମୀ ଦିନରେ ଆଶା ରଖିଛନ୍ତି ସେ ଚକ୍ଷୁ ବିଶେଷଜ୍ଞ କିମ୍ବା ହୃଦୟ ଯେଉଁ ବିଶେଷଜ୍ଞ ହେବାର ସ୍ୱପ୍ନ ଦେଖିଛନ୍ତି। ଆମେ ମଧ୍ୟ ତାଙ୍କୁ ଗୁଡ୍ ୱିଶେସ୍ ଜଣାଉଛୁ OTV ତରଫରୁ ତାଙ୍କ ବ୍ରାଇଟ୍ ଫ୍ୟୁଚର୍ ପାଇଁ ଏବଂ ସେ ମଧ୍ୟ ଆଗାମୀ ଦିନରେ ଭଲ ଡାକ୍ତର ହୋଇ ଲୋକଙ୍କର ସେବା କରନ୍ତୁ। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।